ନିଜର ଅଲଗ ଅଲଗ ସମସ୍ୟାର ସମାଧାନ ଆର୍ ସରକାରୀ ମାନ୍ୟତା ଦାବି ନେଇକରି ଆଜି ସମଗ୍ର ଓଡ଼ିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଂଘ ତରଫନୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବିପତ୍ର ଦିଆଯାଇଛି। ବରଗଡ଼ ଜିଲ୍ଲାପାଳଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଇ ସ୍ମାରକପତ୍ର ଦିଆଯାଇଛି। ସଂଘ ତରଫନୁ ଦିଆଯାଇଥିବାର ସୂଚନା ହିସାବେ 2013ରୁ 2018 ମସିହା ଭିତରେ ସେମାନେ ସାଧାରଣ ବର୍ଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତିଆରି କରବାର୍ ଲାଗି ଆବେଦନ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ସ୍ୱବିତ୍ତ କଲେଜ ହିସାବେ ଅନୁମତି ଦିଆଯାଇଥିଲା। ସମାଜ ସେବା ଉଦ୍ଦେଶ୍ୟନେ ଆର୍ ବିନା କେନ୍ସି ବ୍ୟବସାୟିକ ମନୋବୃତ୍ତିରେ ସେମାନେ ସୋସାଇଟି ଆକ୍ଟ 1860 ଅଧୀନରେ ଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚଲେଇ ଆସୁଛନ୍। ହେଲେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାନେ ଇ ଅନୁଷ୍ଠାନ ଗୁଡ଼ାକ ନିଜର ସ୍ଥିତି ଜାହିର କରି ନାଇଁ ପାରବାର ବୋଲି ସଂଘ କ୍ଷୋଭ ପ୍ରକାଶ କରିଛେ। ସଂଘର ମୂଳ ଆବେଦନ ହିସାବେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସାଧାରଣ ବର୍ଗର ଶିକ୍ଷାନୁଷ୍ଠାନର ମାନ୍ୟତା ଦେବାର ଲାଗି ଠିକ୍ ବ୍ୟବସ୍ଥା କରାଯାଉ। ନୂଆ ଶିକ୍ଷାନୀତି ଅନୁସାରେ ଦଶମରୁ ଦ୍ୱାଦଶ ଶ୍ରେଣୀକୁ ଉନ୍ନୀତ କରାଯାଉଥିବାର ବେଲେ ଇହାଦେ ଥିବାର ଯୁକ୍ତ ଦୁଇ କଲା ଅନୁଷ୍ଠାନ ଗୁଡ଼ିକୁ ପ୍ରାଥମିକତା ଭିତ୍ତିନେ ସରକାରୀ ହିସାବେ ଗ୍ରହଣ କରାଯାଉ। ସମସ୍ୟାର ସ୍ଥାୟୀ ସମାଧାନ ନାଇଁ ହେବାର ତକ୍ ଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗେଇ ଦେବାର ସାଙ୍ଗେ ସବୁ ସରକାରୀ କାର୍ଯ୍ୟକ୍ରମନେ ସାମିଲ କରାଯାଉ। ଇ ଦାବିପତ୍ରନେ ସଂଘ ତରଫନୁ ଗୋଟେ ଜରୁରୀ ପ୍ରସ୍ତାବ ବି ଦିଆଯାଇଛେ। ଯଦି ରାଜ୍ୟ ସରକାର ସବୁ କର୍ମଚାରୀଙ୍କର ସାଙ୍ଗେ ଅନୁଷ୍ଠାନର ପୁରା ଦାୟିତ୍ୱ ଗ୍ରହଣ କରିବେ, ତେବେ ସେମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପୁରାପୁରି ହିସାବେ ସରକାରଙ୍କୁ ହସ୍ତାନ୍ତର କରବାର୍ ଲାଗି ପ୍ରସ୍ତୁତ ଅଛନ୍ ବୋଲିକିରି ସ୍ପଷ୍ଟ କରିଛନ୍। ଇ ଦାବିପତ୍ରନେ ସଂଘର ସଭାପତି ଶ୍ରୀ ଲୋଚନ ବରିହା, ଉପସଭାପତି ଶ୍ରୀ କିଶୋର ଚନ୍ଦ୍ର ଦେବତା, ସମ୍ପାଦକ ଶ୍ରୀ କିଶୋର ପାତ୍ର, ଯୁଗ୍ମ ସମ୍ପାଦକ ଦୁଃଖୀଶ୍ୟାମ ପରିଡ଼ା ଆର୍ କୋଷାଧ୍ୟକ୍ଷ ଶ୍ରୀ ବିରଞ୍ଚି ନାରାୟଣ ପ୍ରମୁଖ ସଦସ୍ୟମାନଙ୍କର ସମ୍ମତି ରହିଛେ ଆର୍ ସେମାନେ ଇ ଦାବି ପୂରଣ କରବାର୍ ଲାଗି ଦୃଢ଼ ନିବେଦନ କରିଛନ୍। ଶିକ୍ଷା କ୍ଷେତ୍ରନେ ଉନ୍ନତି ଲାଗି ସରକାର ଇ ଦାବି ଗୁଡ଼ିକ ଉପରେ କାଣା ପଦକ୍ଷେପ ନେଉଛନ୍, ସେଟା ଆଗକେ ଦେଖବାର ବାକି ରହିଲା।
ଉପସ୍ଥିତ ହେଇଛନ୍। ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜ, ଯେଉଁ କଲେଜ ଗୁଡ଼ିକ କି 1800 ଆସିକରି ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆଉ ଏଇ ଦାବିପତ୍ର ଆଜି ସମ୍ପୂର୍ଣ୍ଣ ଭାବରେ
ମୋ ନାଁ ଲୋଚନ ବରିହା। ମୁଁ ସର୍ଗିବାଲ ପଦ୍ମପୁର ଆପଣଙ୍କର ଅଞ୍ଚଳର।
ଆଜି କାଁ କରି ଆଇଛନ୍ କଲେକ୍ଟର ଅଫିସ?
ସରକାରଙ୍କୁ ଅନେକ ଜଣାଲା ପରେ, ତିନିଥର ଚିଫ୍ ମିନିଷ୍ଟରଙ୍କୁ ଭେଟିଲା ପରେ ଗ୍ରିଭେନ୍ସେସରେ କୌଣସି ପ୍ରକାର ଆଶ୍ୱାସନା ବା କାର୍ଯ୍ୟ ନ ହେବାରୁ କଲେକ୍ଟରଙ୍କ ଥ୍ରୁରୁ ଚିଫ୍ ମିନିଷ୍ଟରଙ୍କ କମ ସେ କମ ଜ୍ଞାତ ସାରରେ ଏଇ ଆମର 30ଟା କଲେଜର ଯାଉ ବୋଲିକି ଆସିଛୁ। At least each and every collector of the respective district must send this to Chief Minister so that he is aware of the institution. ଆଉ କୁହନ୍ତୁ।
ଆପଣଙ୍କର ପରିଚୟ?
କିଶୋର ଚନ୍ଦ୍ର ଦେବତା, ସାରା ଓଡ଼ିଶାର ଅଣବ୍ୟବସାୟୀ ଯୁକ୍ତ ଦୁଇ ମହାବିଦ୍ୟାଳୟ ସଂଘର ଉପସଭାପତି।
ଆଜି କାଁ ଲାଗି ଜିଲ୍ଲାପାଳ ଅଫିସ ଆଇଛନ୍, କାଣା ଦାବି ରହିଛି?
ଆମର 2013ରୁ 2018 ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ସାଧାରଣ ବର୍ଗ କଲେଜ ଖୋଲିବା ପାଇଁ ଜନସାଧାରଣ ଦାବି ମାନେ ଉପସ୍ଥାପିତ କରିଥିଲେ ଏବଂ ସରକାରଙ୍କ ଠାରେ ତାର ପ୍ରପୋଜାଲ ଉପସ୍ଥାପନ କରିଥିଲେ। କିନ୍ତୁ ସେ ସମୟରେ ସରକାର ବାଧ୍ୟବାଧକତାରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ସେହି ଅନୁଷ୍ଠାନ ଗୁଡ଼ିକୁ ଆରମ୍ଭ କରିବା ପାଇଁ ଅନୁମତି ଦେଲେ। ଆଉ ଅଞ୍ଚଳର ଶିକ୍ଷାର ସମସ୍ୟାକୁ ଦେଖି ସେହି ଅଞ୍ଚଳର ଜନସାଧାରଣ ବାଧ୍ୟ ହୋଇ ସେହି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆରମ୍ଭ କଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଯେଉଁ ନୀତି ନିୟମ ଚାଲିଛି, ବ୍ୟବସାୟ ଭିତ୍ତିରେ ଯେଉଁମାନେ ଟ୍ରଷ୍ଟ ବୋର୍ଡ କରି କରି ଏଇ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିଚାଳିତ କରୁଛନ୍ତି, ତାଙ୍କ ସହିତ ଆମର ସାଧାରଣ ହିସାବରେ ଜନସାଧାରଣ ଯେଉଁ +2 କଲେଜ ଗୁଡ଼ିକ ପରିଚାଳିତ କରୁଛନ୍ତି 1860 ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ହିସାବରେ, ସେମାନଙ୍କ ପାଇଁ ମଧ୍ୟ ସେଇ ସମାନ ନୀତି ନିୟମ ଚାଲିଛି। ସରକାରଙ୍କ ଠାରୁ କୌଣସି ସୁବିଧା ସୁଯୋଗ ପାଇବାର କୌଣସି ସମ୍ଭାବନା ନାହିଁ। ଏପରି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ସେହି କଲେଜ ଗୁଡ଼ିକୁ ଆଗକୁ ଚଳାଇବା ଆମ ପାଇଁ ବହୁତ କଷ୍ଟକର ହୋଇଛି। ତେଣୁ ଆମେ ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ପ୍ରାୟ ଓଡ଼ିଶାରେ ଆମର ଏଇଭଳିଆ ଥିବା 30ଟା କଲେଜ ଆମର ଏଇ ସଂଘରେ ସାମିଲ ହେଇଛନ୍ତି। ସେହି ଅନୁଷ୍ଠାନ ଗୁଡ଼ିକୁ ସରକାର ନିଜେ ଟେକଅପ୍ କରିବା ପାଇଁ ଆମେ ଦାବି ରଖୁଛୁ। କାରଣ ସରକାର ଏବେ ନିଜେ ମଧ୍ୟ ଅପଗ୍ରେଡେସନ କରି ବିଭିନ୍ନ ଅଞ୍ଚଳରେ ନୂଆ କଲେଜ ଗୁଡ଼ିକ ଖୋଲି ଚାଲିଛନ୍ତି। ତ ଆମର ଏଇ ଅନୁଷ୍ଠାନ ଗୁଡ଼ିକୁ ଯଦି ସରକାର ଗ୍ରହଣ ନ କରିବେ ଏବଂ ସ୍ୱତନ୍ତ୍ର ବିଚାର ନ କରିବେ, ତାହେଲେ ଏଇ ଅନୁଷ୍ଠାନ ଗୁଡ଼ିକର ଭବିଷ୍ୟତ ଅନ୍ଧକାରମୟ ହେଇଯିବ ଏବଂ ଭବିଷ୍ୟତରେ ବନ୍ଦ ହେଇଯିବ।
ଆଗାମୀ ଦିନରେ କାଣା ପଦକ୍ଷେପ ରହିବ?
ଆମେ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ଶିକ୍ଷାମନ୍ତ୍ରୀଙ୍କ ସହିତ ଏଇ ସବୁ ଆଲୋଚନା କରି ଆସିଛୁ ଏବଂ ଯେଉଁ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଅଶୋକ ତ୍ରିପାଠୀ ମାନ୍ୟବର ପୂର୍ବତନ ସଚିବଙ୍କ ଅଧ୍ୟକ୍ଷତାରେ, ସେଠାରେ ମଧ୍ୟ ଦାବି ଉପସ୍ଥାପନ କରି ଆଲୋଚନା କରିସାରିଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ଏ ସାଧାରଣ ଜନତାଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ପାଇଁ ସରକାର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବିଚାର କରିବେ, ନହେଲେ ଜନସାଧାରଣ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆଗେଇ ନେବୁ।
ଆଜି ବରଗଡ଼ ଜିଲ୍ଲାର କେତେଟା କଲେଜର ଆସିଛନ୍ ଆପଣମାନେ ପ୍ରତିନିଧିତ୍ୱ ଧରିକି ଆସିଛନ୍?
ଆମେ ଛଅଟା କଲେଜରୁ, ଆମର ଗୁଦେରପାଲି, ସରଗିବାହାଲ, ଲାଉମୁଣ୍ଡା, କଟାପାଲି, ତେତେଲପାଲି, ସୋହେଲା।